Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। 28 ଜୁଲାଇ 2023ରେ ଏକ ନୂଆ ନୋଟିଫିକେସନ୍ ଆସିଛି OSSSର। ଏହି ନୋଟିଫିକେସନ୍କୁ ଆପଣମାନେ ଆରାମରେ ଯାଇକି ଡାଉନଲୋଡ଼୍ କରିପାରିବେ OSSSର ଅଫିସିଆଲ୍ ୱେବସାଇଟ୍ରୁ। ଠିକ୍ ଅଛି, ଏଠି ଲେଖା ହେଇଛି କି 14 ତାରିଖରେ ଯେଉଁ ନୋଟିଫିକେସନ୍ ଆସିଥିଲା, ଯେଉଁଠି ଆନ୍ସର୍ କି ପବ୍ଲିଶ କରାହେଇଥିଲା, ସେଠି ଦୁଇଟି ଆନ୍ସର୍କୁ ବର୍ତ୍ତମାନ ବଦଳାଇ ଦିଆଯାଇଛି। ସେଟ୍ ଏର 45 ନମ୍ବର ଏବଂ 67 ନମ୍ବରରେ ଥିବା ଦୁଇଟି ଆନ୍ସର୍ ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ଯଦି ଆପଣ ଏଠି ସି କିମ୍ବା ଏ କରିଛନ୍ତି, ତାହେଲେ ମଧ୍ୟ ଏହା ଠିକ୍ ହେବ। ଠିକ୍ ଅଛି, ମୁଁ ଆଉଥରେ ବୁଝେଇ ଦେଉଛି। 45 ନମ୍ବର ସେଟ୍ ଏରେ ଯଦି ଆପଣ ଏ କିମ୍ବା ସିକୁ ସିଲେକ୍ଟ କରିଛନ୍ତି, ଦେନ୍ ଆପଣ 1 ମାର୍କ ମିଳିବ ଏବଂ ନେଗେଟିଭ୍ ମାର୍କ କିଛି ବି କାଉଣ୍ଟ ହେବାର ନାହିଁ। ଏବଂ 67ରେ ଯଦି ଆପଣ ଏ କିମ୍ବା ଡି କରିଛନ୍ତି, ତାହେଲେ ବି ଆପଣଙ୍କୁ 1 ମାର୍କ ମିଳିବ। ଠିକ୍ ଅଛି, କାରଣ ଆପଣ ଜାଣିଛନ୍ତି ସେଟ୍ ୱାଇଜ୍ ମାନେ ସବୁ କୋଶ୍ଚିନ୍ ଏପଟ ସେପଟ ହେଇଥାଏ। ତେଣୁକରି ଏଠି ଡିଫରେଣ୍ଟ ଡିଫରେଣ୍ଟ ସେଟ୍ର କେଉଁ କୋଶ୍ଚିନ୍ର ଆନ୍ସର୍ଟି ଅପଡ଼େଟ୍ ହେଇଛି, ସେଇ ବିଷୟରେ ଜଣାଇ ଦେଇଛି। ଆପଣମାନେ ଯାଆନ୍ତୁ, ଆଉ ଥରେ ନିଜର ମାର୍କକୁ ଭଲ ଭାବରେ ଚେକ୍ କରିନିଅନ୍ତୁ, କେତେ ମାର୍କ ଆସିଲା ମନେ ରଖି ବସନ୍ତୁ ଏବଂ କେଉଁ ଜିଲ୍ଲାରେ କେତେ କଟଅଫ୍ ଯିବ ସେ ବିଷୟରେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଯାଇଛି ଚ୍ୟାନେଲ୍। ଆପଣ ଚ୍ୟାନେଲ୍ ଚେକ୍ ଆଉଟ୍ କରନ୍ତୁ ଏବଂ ଏଇ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ମୁଁ ଦେଖାବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।